ବସ୍।
ଆଜ୍ଞା।
କେମିତି ଦେଖୁଛନ୍ତି ଫିଲ୍ମ?
ଆମେ ସମସ୍ତେ ଆଶାବାଦୀ ଅଛୁ, ସମସ୍ତେ ବହୁତ ପରିଶ୍ରମ କରିଛୁ ଆଉ ଆଶା କରୁଛି ଦର୍ଶକମାନଙ୍କୁ ଫିଲ୍ମ ନିଶ୍ଚୟ ଭଲ ଲାଗିବ। ସମସ୍ତେ ତାଙ୍କ ଆଶୀର୍ବାଦ ଦେବେ, ଭଲ ପାଇବା ଦେବେ।
ବସ୍ ସୋସାଇଟିକୁ କ'ଣ ମେସେଜ ଦେବ ମ୍ୟାଡ଼ାମ୍?
ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ, ଫିଲ୍ମରେ ବହୁତ କିଛି ଶିକ୍ଷଣୀୟ କଥା ଅଛି, ଷ୍ଟ୍ରଙ୍ଗ ମେସେଜ ସହିତ ଆସିଛି ବସ୍।
ଯେହେତୁ ଓମେନ୍ସ ଡେ ବର୍ତ୍ତମାନ ଚାଲିଛି, ଓମେନ୍ସ ଡେରେ ଆସୁଛି ଫିଲ୍ମ, କାଲି ଅଛି ଓମେନ୍ସ ଡେ, ଆଜି ବସ୍ର ରିଲିଜ୍, କ'ଣ କହିବେ ନାରୀମାନଙ୍କ?
ମୁଭି ଉପରେ ଡାଇରେକ୍ଟ ଇଫେକ୍ଟ ପକେଇବ?
ଆମର ଫିଲ୍ମ କେବଳ ମହିଳା, ନିଶ୍ଚୟ ମହିଳା କୈନ୍ଦ୍ରିକ ସିନେମା, କିନ୍ତୁ କେବଳ ମହିଳାଙ୍କ ପାଇଁ ନୁହେଁ, ପ୍ରତ୍ୟେକ ଲୋକଙ୍କ ପାଇଁ ଏଥିରେ ଷ୍ଟ୍ରଙ୍ଗ ମେସେଜ ଅଛି। ଆଉ ମହିଳା ଦିବସ କେବଳ ଗୋଟିଏ ଦିନ ପାଳନ କରିବା ଯେଉଁ ଆମେ ଗୋଟେ, ହଁ, ସେଇଟା ଗୋଟେ ସେଲିବ୍ରେସନ୍ ଡେରେ ପାଳନ କରୁ, 365 ଦିନ ହିଁ ମହିଳା ଦିବସ। କିନ୍ତୁ ଏଇଆ କହିବା ପାଇଁ ଚାହିଁବି, ପ୍ରତ୍ୟେକ ମଣିଷଙ୍କ ଭିତରେ ଦୟା, କ୍ଷମା ଆଉ ସହନଶୀଳତା, ମାନବିକତା ରହିବା ଦରକାର।
ଯେଉଁମାନେ ମାନେ ଦୁର୍ବଳ ଅବଳା ଅଛନ୍ତି, ଫିଲ୍ମ ଦେଖିଲା ପରେ ନାରୀମାନଙ୍କ ପାଖରେ ଚେଞ୍ଜେସ୍ ଆସିବ କି ମ୍ୟାଡ଼ାମ୍?
ମୁଁ ଚାହିଁବି କି ସମସ୍ତେ ଫିଲ୍ମ ଦେଖନ୍ତୁ, ଦେଖିକି କିଛି କଥା ନିଶ୍ଚୟ ଯେଉଁଟା ଶିକ୍ଷଣୀୟ କଥା ରହିଛି ସେଟାକୁ ସେମାନେ ବି ମାନେ ପ୍ରେରଣା ପାଆନ୍ତୁ, ଆଗକୁ ବଢ଼ନ୍ତୁ।
ସାରା ଓଡ଼ିଶାର 4.5 କୋଟି ଓଡ଼ିଆ ବର୍ଷାକୁ ବହୁତ ଭଲ ପାଆନ୍ତି, ତ ତାଙ୍କ ଫିଲ୍ମ ଦେଖିବା ପାଇଁ ଆପଣଙ୍କ ଫିଲ୍ମ ଦେଖିବା ପାଇଁ ଅନୁରୋଧ କରିବି କି?
ନିଶ୍ଚୟ ଅନୁରୋଧ କରିବି, ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରିବି, ଫିଲ୍ମ ଦେଖନ୍ତୁ। ଆପଣମାନଙ୍କର ଭଲ ପାଇବା ପାଇଲେ, ସ୍ନେହ ଆଶୀର୍ବାଦ ପାଇଲେ ନିଶ୍ଚୟ ଆହୁରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବି।
ମ୍ୟାଡ଼ାମ୍, ନୂଆ ହିରୋ ସହିତ ସ୍କ୍ରିନ୍ ସେୟାର କରିଛନ୍ତି, କ'ଣ କେମିତି?
ନାଇଁ ଆଜ୍ଞା, ସିଏ ଜଣେ ଭଲ କଳାକାର। କଳାକାର ସବୁବେଳେ କଳାକାର, କେହି ଛୋଟ ନୂଆ ସେମିତି କିଛି ନୁହେଁ। ସବୁ ପ୍ରତ୍ୟେକଟି କଳାକାର ସେମାନେ ବଡ଼ ତାଙ୍କ ଜାଗାରେ ଆଉ ବହୁତ ମୋତେ ସେ ବହୁତ ଭଲ କାମ କରିଛନ୍ତି, ବହୁତ ଖୁସି ଅଛି।
ମ୍ୟାମ୍, ଗୋଟେ କ୍ୱେଶ୍ଚିନ୍, ଯେହେତୁ ଓମେନ୍ସ ଡେ ଆସୁଛି ଏବଂ ବସ୍ଟା ଆପଣ ଓମେନ୍ ମାନଙ୍କ ଉପରେ ଆଧାରିତ, ଆଉ କିଛି ଏମିତି ଟ୍ରାଏ ରହିବ କି ବଞ୍ଚ ଅଫ୍ ଓମେନ୍ସ ମାନଙ୍କୁ ନେଇକି ମୁଭି ତାଙ୍କୁ?
ହେବା ଉଚିତ, ଓମେନ୍ ମାନଙ୍କ ଉପରେ ନିଶ୍ଚୟ ସିନେମା ହେବା ଉଚିତ। ଓମେନ୍ଟେ ଆଗେଇଲେ ନିଶ୍ଚୟ ସମାଜ ଆହୁରି ଆଗେଇବ, ସୁନ୍ଦର ହେବ।
ଫାଷ୍ଟ ଡେ ବସ୍ ହାଉସଫୁଲ୍, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ବହୁତ ଖୁସି ଅଛି। ଆପଣମାନଙ୍କ ଆଶୀର୍ବାଦ ଏମିତି ଥାଉ, ଭଲ ପାଇବା ଥାଉ ଆଉ ବସ୍ ବହୁତ
ଆପଣଙ୍କୁ ବି ଟିକେଟ୍ ମିଳିନି, ଆପଣ ତଳେ ବସୁଛନ୍ତି ଆଜି।
ଅତିଥି ମାନେ ଭଗବାନ, ସେମାନେ ବସିକି ଆଗ ଦେଖିବା ଉଚିତ। ଆମେ ତଳେ ବସିଲେ ବି ଚଳିବ, ସେମାନଙ୍କ ପାଇଁ ସେମାନେ ଆମର ଭଗବାନ ଆକ୍ଚୁଆଲି ଦର୍ଶକ। ଆଉ ଯେଉଁମାନେ ବି ଆଜି ଆସିଛନ୍ତି ଫିଲ୍ମ ଦେଖିବାକୁ, ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣାଉଛି।
ବହୁତ ଓଡ଼ିଆ ଫିଲ୍ମ ଆସୁଛି, ସିଟ୍ ଖାଲି ପଡୁଛି, କିନ୍ତୁ ବର୍ଷାଙ୍କ ଫିଲ୍ମରେ ବର୍ଷା ତଳେ ବସୁଛନ୍ତି।
ନାଇଁ, ଭଗବାନ କରନ୍ତୁ ସବୁ ଫିଲ୍ମ ଚାଲୁ, ସବୁ ଫିଲ୍ମକୁ ସଫଳତା ମିଳୁ, ସମସ୍ତେ ଖୁସିରେ ଶାନ୍ତିରେ ଭଲରେ ରୁହନ୍ତୁ।
ଆଗରୁ ବି ଯେତେ ଫିଲ୍ମ ଆସୁଛି ବର୍ଷା ମାନଙ୍କର ପୁରା ସୁପର ହିଟ୍, ତ ଏଇ ଫିଲ୍ମ ବି ଫିଲ୍ମ ହିଟ୍ ହେବ ବୋଲି ଭାବୁଛନ୍ତି?
ଆଶା କରୁଛି ଭାଇ, ସବୁ ଭଲ ହଉ ନିଶ୍ଚୟ, ଆପଣମାନଙ୍କ ଆଶୀର୍ବାଦ ଥାଉ।
ଠିକ୍ ଅଛି, ଧନ୍ୟବାଦ।